ନମସ୍କାର, ଜୟ ଜଗନ୍ନାଥ। ଅନ୍ସ ଫ୍ୟାମିଲି ବସ୍ତିକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ତମ୍ବା ପାତ୍ର ବା ପିତଳ ପାତ୍ରକୁ ଆମେ କେମିତି ଅତି ସହଜ ଉପାୟରେ ସଫା କରିବା, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଚାଲନ୍ତୁ ଆମେ ଆମର ଭିଡ଼ିଓଟିକୁ ଏବେ ହିଁ ଷ୍ଟାର୍ଟ କରିନେବା ଆଉ ଦେଖିବା କେମିତି ମୁଁ ଅତି ସହଜ ଉପାୟରେ ଆମର ଏହି ତମ୍ବା ପାତ୍ରଟିକୁ ସଫା କରୁଛି। ତେବେ ଚାଲନ୍ତୁ ଆମେ ଏବେ ଭିଡ଼ିଓଟିକୁ ଏବେ ହିଁ କଣ୍ଟିନ୍ୟୁ କରିବା। ବନ୍ଧୁମାନେ, ଆଜିର ଭିଡ଼ିଓଟି ତ ଆମେ ଏବେ ହିଁ ଷ୍ଟାର୍ଟ କରିନେଇଛେ। ତ ଆଜିର ଭିଡ଼ିଓଟି ତ ରହିଛି, ଆପଣମାନେ ଜାଣିଥିବେ ଯେମିତି ତମ୍ବା ବା ପିତଳ ବାସନକୁ ଆମେ କେମିତି ଅତି ସହଜ ଉପାୟରେ ଆମର ଘରୋଇ ଉପାୟରେ ଆମେ ସଫା କରିବା। ତ ଘରୋଇ ଉପାୟରେ ସଫା କରିବା ପାଇଁ ତ ଆମେ ଏବେ ଦେଖନ୍ତୁ, ତ ଆପଣମାନେ ଦେଖୁଥିବେ, ମୁଁ ପ୍ରଥମେ ଗୋଟିଏ ବାୱେଲ୍ ନେଇଯାଇଛି। ତ ସେଇ ବାୱେଲ୍ରେ ଏବେ ମୁଁ ଗୋଟିଏ ଲେମ୍ବୁ, ତ ସେଇ ଲେମ୍ବୁକୁ ଏବେ ଭଲ ଭାବରେ ତା'ର ରସକୁ ଏବେ ମୁଁ ଚିପୁଡ଼ି ନେଉଛି। ତ ଲେମ୍ବୁର ରସ ଚିପୁଡ଼ି ନେବା ପରେ ଆମେ ଆମର ନେକ୍ସଟ କ'ଣ କରିବା ନା ଡିସ୍ ୱାସର୍ ବା ସେଇ ଭୀମ୍ ଲିକ୍ୱିଡ଼କୁ ଏବେ ଦେଖନ୍ତୁ, ସେ ବାୱେଲ୍ରେ ମୁଁ ଏବେ କିଛି ଭୀମ୍ ଲିକ୍ୱିଡ଼ ଏବେ ଦେଇଦେଉଛି। ନେକ୍ସଟ ଆମେ ତାକୁ ଭଲ ଭାବରେ ଗୋଟିଏ ବହୁତ ଭଲ ପେଷ୍ଟ ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ଫେଣ୍ଟି ନେଲିଣି। ଭଲ ଭାବରେ ଫେଣ୍ଟି ନେବା ପରେ ଆମର ଏବେ ପେଷ୍ଟ ପ୍ରସ୍ତୁତ ହେଇଯାଇଛି।
କେମିତି ଲାଗିଲା ତ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ ବୋଲି ମୁଁ ଆଶା କରୁଛି। ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତେବେ ମୁଁ ଏବେ ଏଇଟାରେ ହିଁ ରଖି ନେଉଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ କିମ୍ବା ଯଦି ଖରାପ ବି ଲାଗିଥାଏ, ଯଦି ଭିଡ଼ିଓ ଭଲ ନ ଲାଗିଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଦେଖିବେ, ମୁଁ ଆପଣମାନଙ୍କର ରିପ୍ଲାଏ ତ ନିଶ୍ଚିତ ଭାବରେ ଜଣାଇବି। ତେବେ ମୁଁ ଏବେ ଏଇଟାରେ ହିଁ ଭିଡ଼ିଓଟିକୁ ରଖିନେଉଛି।